ଆଜି ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକେଇକିରି, ମହାପୁରୁଷଙ୍କୁ ମନେ ପକେଇ, ସେ ଲୌହ ପୁରୁଷଙ୍କୁ ମନେ ପକେଇ ଆଜିଠୁ ୟୁନିଟିର ଗୋଟେ ସେଲିବ୍ରେସନ ଷ୍ଟାର୍ଟ ହେଉଛି। ଆଜି ଆମେ ୟୁନିଟି ରନ୍ କଲେ, ୟା ପରେ ଗୋଟେ ୟୁନିଟି ମାର୍ଚ୍ଚ ଜିଲ୍ଲାର ତିନିଟା ଜାଗାରେ ହବ। ପରେ ଏଇଭଳିଆ କିଛିଟା କମ୍ପିଟିସନ ହବ, କିଛିଟା ଇଏ ହବ, ଲୋକଙ୍କ ଭିତରେ ଡ୍ରଇଂ, କିଛି ପରଫର୍ମାନ୍ସର ଏଇଭଳିଆ କମ୍ପିଟିସନ ହେଇକି ଗୋଟେ ମନ୍ଥ ଲଙ୍ଗ ଆମେ ଗୋଟେ ପ୍ରୋଗ୍ରାମ କରୁଛେ। ବଟ୍ ଆଜି ୟୁନିଟି ରନ୍ଟା ଯୋଉଟା ହେଉଛି, ପୁରା ଦେଶରେ ଚାରିଆଡ଼େ ହେଉଛି, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି। ଆଉ ୟୁନିଟି, ରାଷ୍ଟ୍ର ଏକତା ରୁ ଶ୍ରେଷ୍ଠତା, ଏଇ ଥିମ୍କୁ ନେଇକି ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ଏସ୍ପିଙ୍କ ଦ୍ୱାରା ଏନ୍ସି କଲେଜରୁ ଫ୍ଲାଗ ଅପ୍ ହେଇଥିଲା। ଏଠି ମୁଁ ପିଲାମାନଙ୍କୁ, ଯେଉଁମାନେ ୱିନର୍ସ, ଯେଉଁମାନେ ପାର୍ଟିସିପାଣ୍ଟ, ଯେଉଁମାନେ 100 ବେଷ୍ଟ ଫିନିସର୍ସ, ଆମେ ସେମାନଙ୍କୁ ପୁରସ୍କୃତ କରିଥିଲୁ। ପିଲାମାନଙ୍କୁ ବୁଝେଇଥିଲୁ କି ଏକତା ଯେଉଁ ମିଳିମିଶିକିରି ଗୋଟେ ଏକତା କରିବା, ତ ୟୁନିଟିରେ କେମିତି ବଡ଼ ବଡ଼ କାର୍ଯ୍ୟ ସାଧିତ ହୁଏ। ଦେଶକୁ ଏକ ସୂତ୍ରରେ ଆମେ ତାକୁ ବାନ୍ଧି ରଖିବା ପାଇଁ ଏଇଟା ପ୍ରଥମ ଷ୍ଟେପ୍ ନେଇଥିଲେ ପିଲାମାନେ। ମୋତେ ଲାଗୁଛି ଆଗକୁ ଚାଲିକି ଆମେ କମ୍ପିଟିସନ ଗୁଡ଼ାକ ବି ସେମିତି ସେଭଳିଆ ସମସ୍ତେ ପାର୍ଟିସିପେଟ୍ କରିବେ and will display our unity. Thank you.
ଏକତା ଦିବସ ଥିଲା, ସେଥିରେ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ଆୟୋଜନ କରାଯାଇଥିଲା। ସ୍କୁଲ ପିଲା, କଲେଜ ପିଲା ଏବଂ ଆମର ବୁଦ୍ଧିଜୀବୀମାନଙ୍କୁ ଡକା ହେଇଥିଲା। ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ସମାପନ କଲୁ। ଏଇଟା ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଦେଶର ଏକତାକୁ ରକ୍ଷା କରିବା ପାଇଁ ଏବଂ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏବଂ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏହି ଦିବସଟିକୁ ଆମେ ପାଳନ।
ଆମର 150th ରାଷ୍ଟ୍ରୀୟ ଏକତା ଦିବସ ନିମିତ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅଛି। ତାକୁ ମଦ୍ଦେନଜର ରଖିକି ଆଜି ଏକ Run for Unity program district administration ଦ୍ୱାରା କରାଯାଇଥିଲା। ସେଠାରେ ସ୍କୁଲ ପିଲାମାନେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଫିସର ମାନେ ସମସ୍ତେ ଉପସ୍ଥିତ ଥିଲେ, ମିଡ଼ିଆ ଭାଇମାନେ ବି ଉପସ୍ଥିତ ଥିଲେ। ପୁରା ଭଲ ଭାବରେ ପାର୍ଟିସିପେସନ ହେଇଛି। ଆମର ଏ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ପ୍ରତ୍ୟେକ ଥାନା ଅଧିକାରୀ ମାନେ ସୁଦ୍ଧା ହେଉଛନ୍ତି और ପୁରା ଷ୍ଟେଟ୍ ୱାଇଡ୍ ବି ଏବଂ ନେସନ ୱାଇଡ୍ ବି ହେଉଛନ୍ତି। ମୁଁ ଏହି ସନ୍ଦେଶ ଦେବି କି ଆମେ ଆମର ଦେଶର ବିବିଧତାର କେମିତି ଏକତା ବଜାୟ ରଖିବା, ତା ଉପରେ ହମେଶା ଆମର ପରିଶ୍ରମ ରହିବ। ଆମର ଯୋଉ ଅନେକ ଭାଷା ଅଛି, ଅନେକ ସଂସ୍କୃତି, ଅନେକ କଲଚର ଅଛି, ତ କେମିତି ଆମେ ସଂରକ୍ଷିତ କରିକି ସମସ୍ତଙ୍କୁ ସେଲିବ୍ରେଟ କରିବା, ଇଏ ମୋର ଉଦ୍ଦେଶ୍ୟ।
ଡିପିଆର୍ ସାର୍ ଟିକେ ଅନାନ୍ତୁ।
ଜନ୍ମ ଜୟନ୍ତୀ ଉପଲକ୍ଷେ ଛାତ୍ରଛାତ୍ରୀ ଉଦ୍ବୋଧନ ଦେବେ।
ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଆମର ସରକାରୀ ଅଧିକାରୀ, ତା ସହିତ ଛାତ୍ରଛାତ୍ରୀ ଏବଂ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ଏଠାରେ ରାଷ୍ଟ୍ରୀୟ ପାଳନ କରୁଛନ୍ତି। ଆଜି ହେଉଛି ସର୍ଦ୍ଦାର
ତାଙ୍କ ଜନ୍ମଦିନ ଉପଲକ୍ଷରେ ଆମେ ଉପସ୍ଥିତ ଅଛୁ। ରାଷ୍ଟ୍ରୀୟ ଏକତା ଦିବସର ଆମେ ଆଜ ପାଳନ କରୁଛୁ। ମେନ୍ ଆମର ଇଏ ଯୋଉ ରହିଲା
ନେବା। ସମସ୍ତେ ଡାହାଣ ହାତକୁ ଆଗକୁ କରନ୍ତୁ। ସବୁ ହାତକୁ ଆଗକୁ ନେବେ ଏବଂ ଶପଥ ନେବା। ମୁଁ କହିବି, ତାପରେ ଶପଥ ନେଉଛି ଯେ ମୁଁ ରାଷ୍ଟ୍ରର ଏକତା ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି। ମଧ୍ୟରେ ଏହି ସନ୍ଦେଶ ପ୍ରସାର କରିବା ପାଇଁ।
ଜାମ୍ ଦେଖୁନ କୋଉଠି।
ଭାରତ ଦେଶ ସହିତ ମିଶିଯାଆନ୍ତୁ। ଗୋଟେ ଗଣତନ୍ତ୍ରରେ ଆମେ ରହିଲେ ଆମର ପ୍ରଗତି ବେଟର ହେବ। ଏକତାର ମହାପୁରୁଷ ବି ତାଙ୍କୁ କୁହାଯାଏ।
ତାଙ୍କୁ ମନେ ପକେଇ ଡେ ଅଫ୍ ୟୁନିଟି ଆମେ କରୁଛୁ। ସାରା ୟୁନିଟି ମାର୍ଚ୍ଚ ଚାଲିବ, ୟୁନିଟି ଇଭେଣ୍ଟ। ଆଜି ଆମେ ତାଙ୍କ ଜନ୍ମଦିବସ ୟୁନିଟି ରନ୍। ଏକତା ହିଁ ଶ୍ରେଷ୍ଠତା, ଯୋଉଟା ଆମ ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ ଅଛି। ଆମେ ସେଇ ଏକତାର ସୂତ୍ରରେ ସମସ୍ତେ ବାନ୍ଧି ହେବା। ଆଜି ଯେଉଁଭଳି ଆମେ ଯେଉଁ ପ୍ରଥମ କଦମ ରଖିଲେ ୟୁନିଟ୍, ଏଇଟା ସବୁବେଳେ ପୁରା ଦେଶରେ ଏଭଳିଆ ଗୋଟେ ଆଜି ସକାଳୁ ୟୁନିଟି ରନ୍ ଚାଲିଛି। ଆମମାନେ ଯେଉଁଟା କଲେ, ଆମେ ଯେଉଁଭଳିଆ କରିଛେ, ଭଲ ଭାବରେ ପରଫର୍ମାନ୍ସ ଦେଲେ, ସେ ଆମର ଭିଡ଼ିଓଟା, ଆମ ଇଏଟା ବି ଅପଲୋଡ଼ ହେବ ୱେବସାଇଟ୍। ପୁରା ଦେଶରେ ଯେତେ ଅଛନ୍ତି, ଜିଲ୍ଲା ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନରେ ଆମେ ଭାଗ ନେଲେ ବୋଲି ଜାଣିବୁ। ତମମାନେ ଯେଉଁଟା କଲେ, you will be there in the national website. ଯେଉଁମାନଙ୍କ ଫଟୋ ଅଛି ସମସ୍ତ, ବଟ୍ ଏ ଦୌଡ଼ଟା ନିଶ୍ଚୟ ଆମମାନଙ୍କର ୱେବସାଇଟ୍ରେ ରହିବ, ପାର୍ଟ ଅଫ୍ that unity. ଦେଶକୁ ବି ଆମେ ଏଇଭଳିଆ ଛୋଟ ଛୋଟ କମ୍ପିଟିସନ୍ କରି ପୁରା ଦେଶଟା ଗୋଟେ ସୂତ୍ରରେ ବାନ୍ଧି ହେବାକୁ ଚାହୁଁଛେ, ଯେଉଁଟା
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନୁଶ୍ରୀ ନାୟକ।
ଗୋଟେ ଯୋଉଟା ହେଲା, ଏତେ ସେମିତି ହବନି ତ ଫାଷ୍ଟ ମାତ୍ର।
ଦ୍ୱିତୀୟ ସ୍ଥାନ।
ସେ ସକାଳୁ ଏଇଟା ଭାବ।